ଜୟଗୁରୁ ଦର୍ଶକ ବନ୍ଧୁମାନେ, ଜ୍ଞାନଜ୍ୟୋତିର ଏଇ ୱେବ୍ ସିରିଜ୍ କିଛି ସ୍ମୃତି କିଛି ଅନୁଭୂତିର ଏଇ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ବିଶେଷ ଅତିଥି ଶ୍ରୀ ହରିହର ପଣ୍ଡା, ସହପ୍ରତି ଋତ୍ୱିକ ସତ୍ସଙ୍ଗ ଏବଂ ତାଙ୍କର ପ୍ରଫେସନାଲ ଲାଇଫରେ ସିଏ ଜଣେ Assistant Director, RIPAS, PNC Department, Government of Odisha. ତ ଆଜି ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା ଯେ ତାଙ୍କ ଲାଇଫର କିଛି ସ୍ମୃତି ଆଉ କିଛି ଅନୁଭୂତି। ଦୀକ୍ଷା ଦିଆଯାଏ, ସ୍ୱସ୍ତିନୀ ନିଆଯାଏ, କ'ଣ ଆପଣଙ୍କୁ ପ୍ରେରିତ କଲା ସ୍ୱସ୍ତିନୀ ନେବା ପାଇଁ?
ଭେରି ଗୁଡ୍ କ୍ୱେଶ୍ଚିନ୍ ଆପଣ କଲେ। ତ ଏ ଦିଆଯାଏ ନିଆଯାଏର ଫରକଟା ମୋ ପାଖରେ ନଥାଏ। ମୋର କନସେପ୍ଟ ହେଉଛି ଦୁଇଟି ଯାକ ନିଆଯାଏ। ତ ଯେମିତି ଭୋକ ଥିଲେ ସ୍ୱତଃ ଖାଇବାକୁ ମଣିଷ ଖୋଜେ, ଆଉ ସେ ଭୋକ ସମୟରେ ଖାଇବାରେ ଖାଇଲେ ଖାଇବାଟା ଠିକ୍ କାର୍ଯ୍ୟରେ ଲାଗେ। ତ ଠିକ୍ ସେଇଭଳି ଭାବରେ ଠାକୁରଙ୍କୁ ନେଇ ଚାଲିବାର ଗୋଟେ ଆପେଟାଇଟ୍ ଆମ ଭିତରେ ସ୍ୱତଃ ରହିବା ଦରକାର, ଯେଉଁଟା ମୋ ଭିତରେ ଦୀକ୍ଷା ସମୟରେ ବି କ୍ରିଏଟ୍ ହେଇଥିଲା ପୂର୍ବରୁ ଏବଂ ସ୍ୱସ୍ତିନୀ ବେଳକୁ ମଧ୍ୟ ସେଇ କ୍ଷୁଧାକୁ ଆଧାର କରିକି ମୁଁ ସ୍ୱସ୍ତିନୀ ନେଇଛି, କାହାର ପ୍ରେରଣାରେ ବା କାହା ଦ୍ୱାରା ପ୍ରେସରାଇଜ୍ ହେଇକି ନେଇନାହିଁ। ତେଣୁ ଦୁଇଟା ଯାକ ମୁଁ ନେଇଛି ମୋ ଧାରଣାରେ। ତ ସ୍ୱସ୍ତିନୀ ଗୋଟେ ଜିନିଷ ଏତେ ସୁପର, ଏତେ ଫାଇନାଲ୍ ଷ୍ଟେଜ୍ରେ ଠାକୁର ଆମମାନଙ୍କୁ ରଖିବା ପାଇଁ ଚାହିଁଛନ୍ତି, ଯେଉଁଟାକି ମୁଁ ସ୍ୱସ୍ତିନୀ ହୋଲ୍ଡର କିଛି ଗୁରୁ ଭାଇମାନଙ୍କ ଦେଖିକିରି ତାଙ୍କ ଲାଇଫଷ୍ଟାଇଲ୍ ଏଥିରେ ମୁଁ ଇନ୍ସପାୟାର୍ଡ଼ ହେଲି। ଏଇଟା ଭେରି ପ୍ରାକ୍ଟିକାଲ୍। ଆଉ ଆମର ଋତ୍ୱିକ ମାନେ, ଠାକୁରଙ୍କ କର୍ମୀମାନେ କେମିତି ସେମାନେ ଡ୍ରେସଅପ୍ରେ ରହନ୍ତି, ତାଙ୍କର ଖାଦ୍ୟପେୟର ଧାରା ଏବଂ ସଦାଚାରର ସେନ୍ସ ଏବଂ କେଉଁଠି ବସିବେ, କେଉଁଠି ଖାଇବେ, କାହା ସହ ମିଶିବେ, ଏ ଯେଉଁ ରୁଚିବୋଧଟା, ଏଇଟା କିନ୍ତୁ ସ୍ୱସ୍ତିନୀଧାରୀ ଭାଇମାନଙ୍କ ପାଖରେ ମୋତେ ଭାରି ଟଚ୍ କଲା, ଆଟ୍ରାକ୍ଟ କଲା। ମୁଁ ଆରେ ଏଇ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଇଫଷ୍ଟାଇଲ୍ ଏମାନଙ୍କର। ଆଉ ଦୀକ୍ଷାରେ ତ ନର୍ମାଲି ମନ୍ତ୍ରଟା ଦିଆଗଲା, ଆଉ ସକାଳ ସନ୍ଧ୍ୟା ପ୍ରାର୍ଥନା କରିବା, ଧ୍ୟାନ କରିବା ଇତ୍ୟାଦି କେତୋଟି ମୌଳିକ ଜିନିଷ କହିଦିଆଯାଏ। ଏତେ ରେଷ୍ଟ୍ରିକ୍ସନ୍ ବା ଗୋଟେ ସ୍ୱତନ୍ତ୍ର ଭାବରେ ଜୀବନଶୈଳୀକୁ ନେବାର ଏତେ କଟକଣା କୁହାଯାଇନଥାଏ। ତ ଏଇଟା ଯେତେବେଳେ ମୁଁ ଦେଖିଲି, ମୁଁ ସ୍ୱତଃ ନିଜ ଭିତରେ ସେ ପ୍ରେରଣା ସୃଷ୍ଟି ହେଲା ଏବଂ ମୁଁ ବି ଇଚ୍ଛା କଲି ଯେ ମୁଁ ବି ଏଭଳିଆ ଷ୍ଟାଣ୍ଡାର୍ଡ଼କୁ ଯିବି, ମୁଁ ଏଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଏଭଳିଆ ଖାଦ୍ୟପେୟକୁ ସଜାଡ଼ିବି, ପୋଷାକ ପରିଚ୍ଛଦକୁ ସୁନ୍ଦର କରିବି, କାହିଁକି ନ କରିବି? ତ ଏ ପ୍ରକାର କ୍ଷୁଧା ମୋ ଭିତରେ ସ୍ୱତଃ ଆସିଲା ଏବଂ ସ୍ୱସ୍ତିନୀ ବ୍ରତ ଗ୍ରହଣ କଲି। ଏବଂ ତା ପୂର୍ବରୁ ବାପାଙ୍କର ପରମିସନ୍ ନେଲି, ଯେହେତୁ ବାପା ଡିଷ୍ଟାନ୍ସରେ ରହୁଥିଲେ, ଆଉଟ୍ ଅଫ୍ ଷ୍ଟେସନ୍ ସର୍ଭିସରେ। ଆଉ ମୁଁ ଇଚ୍ଛା କଲି, ବାପା, ମୁଁ ନନଭେଜ୍ ଆଉ ବିଲକୁଲ ଖାଇବିନି, ଆଉ ମୋତେ ଧୋତି ପଞ୍ଜାବୀ ପିନ୍ଧିବା ପାଇଁ ବହୁତ ଆଗ୍ରହ ହେଉଛି, ଆଉ ମୁଁ ଏସବୁ କରିବି। ନା, ଏସବୁ କଲେ ତ ସ୍ୱସ୍ତିନୀ ତୋତେ ନେବାକୁ ପଡ଼ିବ। ମୁଁ ନେବି ନା, ନେଲେ ତୁ ଠିକ୍ ଭାବରେ ମେଣ୍ଟେନ୍ କରିପାରିବୁନି, ଆଉ କିଛି ଦିନ ଯାଉ। ବାପା ଟିକେ ବ୍ରେକ୍ ଦେଲେ, କିନ୍ତୁ ମୁଁ କହିଲି, ନାଇଁ ବାପା, କାହିଁ ଭାବୁଛ ମୁଁ କରିପାରିବିନି ବୋଲି? ମୋ ଭିତରେ ସେ ଆଗ୍ରହ ଆସିଛି, ମୁଁ ସବୁ କଥା କରିବି। ଆଉ ମୁଁ ପ୍ୟାଣ୍ଟ ସାର୍ଟ ବି ପିନ୍ଧିବାକୁ ଭଲ ଲାଗୁନି, ଧୋତି ପଞ୍ଜାବୀ ପିନ୍ଧିବି। ମୁଁ ଏଇଭଳିଆ ସବୁ ଦେଖିକିରି ଭାଇମାନଙ୍କୁ ବହୁତ ମୋତେ ଭଲ ଲାଗୁଛି। ତ ବାବା କହିଲେ, ଠିକ୍ ଅଛି, ତୋର ଯଦି କମ୍ଫର୍ଟେବୁଲ୍ ଫିଲ୍ କରୁଛୁ, କରିପାରିବୁ, ତେବେ you May accept. ତ ମୁଁ ସ୍ୱସ୍ତିନୀ ଗ୍ରହଣ କଲି 1985ରେ ଏବଂ ତା ପରଠୁ ମୋର ଗେଟଅପ୍ ଚେଞ୍ଜ ହେଇଗଲା। ମୁଁ ଧୋତି ପଞ୍ଜାବୀ ପିନ୍ଧିଲି। ଅନେକ ମୋତେ ସାଙ୍ଗସାଥି ମହଲରେ ମଧ୍ୟ ହସନ୍ତି ଆଉ ସେମାନେ ସବୁ ମଜା କରନ୍ତି, କ'ଣ ଗୋଟେ ଟୋକାଟା ହେଇକିରି ଧୋତି ପିନ୍ଧିଲୁଣି? ତ ମୁଁ କହିଲି, ଭାଇ, ଏସବୁ ଆମ ଇଣ୍ଡିଆନ୍ ଡ୍ରେସ୍ ଆଉ ଏଥିରେ ମୋତେ ବହୁତ ଚାର୍ମ ଲାଗୁଛି। ଏବଂ ଅନେକ ଅନେକ ପ୍ରେଜ୍ କରନ୍ତି, ନେଗେଟିଭଲି ମଜା କରନ୍ତି ସତ, କିନ୍ତୁ ପରୋକ୍ଷରେ ସେମାନେ ପ୍ରେଜ୍ କରନ୍ତି, କେମିତି ସେ କାର କନଫିଡେନ୍ସରେ ପିନ୍ଧିପାରୁଛି, ଅଫିସକୁ ଆସିପାରୁଛି, ସବୁ ମହଲକୁ ଯାଇପାରୁଛି ଧୋତି ପଞ୍ଜାବୀ ପିନ୍ଧିକିରି, ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଆମେ ସବୁ ଟାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଏତେ କମ୍ଫର୍ଟ ଫିଲ୍ କରୁନୁ, କିନ୍ତୁ ଧୋତି ପଞ୍ଜାବୀ ଦେଖିଲେ ହିଁ କେତେ ରିଲାକ୍ସ ଲାଗୁଛି। ଆଉ ସେମାନେ ସବୁ ଫିଲ୍ କଲେ। ତ ଏକ୍ଜାକ୍ଟଲି ମୋତେ ଏସବୁ ଜିନିଷ ବହୁତ ଭଲ ଲାଗିଲା। ମୁଁ ଧୀରେ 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 ମୋର ଡ୍ରେସଅପ୍, ମୋର ଗେଟଅପ୍ ସବୁ ଚେଞ୍ଜ ହେଲା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା, ପିଓର ଭେଜିଟେରିଆନ୍ ହେଇଗଲି। ବାହାରେ ହୋଟେଲ ବଜାର ରେଷ୍ଟୁରାଣ୍ଟରେ ଖାଇବାର ଯେଉଁ ଗୋଟେ ଆଦତ ଥିଲା, ଦୁର୍ବଳତା ଥିଲା, ତାକୁ ମୁଁ ଧୀରେ ଧୀରେ କ୍ରସ୍ କରିଗଲି। ସେସବୁ ଖାଇବା ପ୍ରତି ରୁଚି ମୋର ରହିଲା ନାହିଁ। ତେଣୁ ସବୁ ଦିଗରେ ଗୋଟେ ରୁଚି ସମ୍ପନ୍ନ ହେବାର ଗୋଟେ ଅବସ୍ଥାକୁ ମୁଁ ସ୍ୱତଃ ଆସିଗଲି। ଏଇଟା ସେ ଗୁରୁଙ୍କ କୃପା, ଦୟା ନିଶ୍ଚିତ ଭାବରେ। ଏଇ ହେଉଛି ଜିନିଷ।